ଘରେ ଏହି ଗଛ ଥରେ ଲଗାଇ ଦେଖନ୍ତୁ, ଆଉ କେବେ ବି ପାଖ ମାଡ଼ିବେନି ମଶା। ବର୍ତ୍ତମାନ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେଣୁ ସରକାର ହିଟୱେଭ୍ ଆଲର୍ଟ ଜାରି କରିଛନ୍ତି। ଲୋକେ ଦିନବେଳା ଘରୁ ବାହାରିବାକୁ ଭୟ କରୁଛନ୍ତି, ବରଂ କେବଳ ଥଣ୍ଡା ସ୍ଥାନରେ ରହିବା ପସନ୍ଦ କରୁଛନ୍ତି। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କ ପ୍ରବଳ ଉତ୍ତାପ ସାଙ୍ଗକୁ ମଶାମାନଙ୍କ ବିସ୍ତାର ମଧ୍ୟ ବଢ଼ିଥାଏ। ତେଣୁ ଖରାତାତି ସାଙ୍ଗକୁ ସନ୍ଧ୍ୟା ହେଲେ ମଶାଙ୍କ ଆତଙ୍କ ଯୋଗୁଁ ଲୋକେ ଖୁବ୍ ହଇରାଣ ହୋଇଥାନ୍ତି। ଆଜିକାଲି ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ସବୁବେଳେ ମଶାଙ୍କ ଆତଙ୍କରେ ଲୋକେ ଅତିଷ୍ଠ ହେଉଥିବା ଦେଖିବାକୁ ମିଳିଛି। ମେ ମାସରେ ଖରାଗରମ ଯୋଗୁଁ ଘର ଆଖପାଖରେ ପାଣି ଶୁଖିଯାଏ, କିନ୍ତୁ ନାଳ ନର୍ଦ୍ଦମା ମାନଙ୍କରେ ମଶା ବଂଶ ବିସ୍ତାର କରିଥାନ୍ତି। ସୁଯୋଗ ପାଇବା ମାନେ ଘର ଭିତରକୁ ପଶି ଆସନ୍ତି। ମଶାଙ୍କ କବଳରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ଉପାୟମାନ କରିଥାନ୍ତି। ମଶା ଧୂପ ଏବଂ କଏଲ ଆଦି ସେଗୁଡ଼ିକ ମଶା ଦାଉରୁ ତ ରକ୍ଷା କରିଥାଏ, ହେଲେ ସେଥିରେ ଥିବା କେମିକାଲ ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ତେଣୁ ଏଭଳି ସ୍ଥିତିରେ ଘରୋଇ ଉପାୟରେ ଘରୁ ମଶା ତଡ଼ିବା ସବୁଠୁ ଲାଭଦାୟକ ହୋଇଥାଏ। ଆଜି ଆମେ ଆପଣଙ୍କୁ ଖୁବ୍ ସହଜରେ ଘରୁ ମଶା ତଡ଼ିବାର ଉପାୟ ବତାଇବୁ। ଆମେ ଆପଣଙ୍କୁ ଏକ ଗଛ ବିଷୟରେ କହିବୁ, ଯାହାକୁ ଆପଣ ଏକ ଫୁଲକୁଣ୍ଡ ବା ହାଣ୍ଡିରେ ଲଗାଇ ଘରୁ ମଶାଙ୍କୁ ସବୁଦିନ ପାଇଁ ଭଗେଇ ଦେଇପାରିବେ। ସେହି ଗଛଟି ହେଉଛି ମରୁଆ ଗଛ। ପ୍ରାକୃତିକ ଭାବେ ଘରୁ ମଶା ଦୂର କରିବା ପାଇଁ ଏହି ଉଦ୍ଭିଦ ବେଶ୍ କାରିଗରୀ ହୋଇଥାଏ। ତୁଳସୀ ଭଳି ଦିଶୁଥିବା ଏହି ଗଛ ଖୁବ୍ ଔଷଧୀୟ ଗୁଣରେ ପରିପୂର୍ଣ୍ଣ, ଯାହାକୁ ଅନେକ ଲୋକ ବଗିଚାରେ ଲଗାଇଥାନ୍ତି। ଏହି ମରୁଆ ଗଛ ପୋଦିନା ଏବଂ ତୁଳସୀ ପ୍ରଜାତିର ଗଛ, ଯାହାର ଅନେକ ସ୍ୱାସ୍ଥ୍ୟଗତ ଫାଇଦା ମଧ୍ୟ ରହିଛି। ଏହି ଗଛଟି ମଶା ଓ କୀଟଙ୍କ ପାଇଁ ଶତ୍ରୁ ଭଳି କାମ କରେ।